ଡକାୟତ ଆଉ ପୁଲିସ ଏନକାଉଣ୍ଟର। ଡକାୟତଙ୍କ ସହ ପୁଲିସ ହେଲେ ଆହତ। ଏହି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚଢ଼େୟା ଅଞ୍ଚଳରେ। ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଏବଂ ତାର ସହଯୋଗୀ ଓମପ୍ରକାଶ ମହାଳିକ ଏକ ବାଇକ୍ରେ ଡକାୟତି ଯୋଜନାରେ ଯାଉଥିବା ସମ୍ପର୍କରେ ପୁଲିସ ଖବର ପାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ଆଲୋକ ଜେନା ଦଳବଳ ସହ ପିଛା କରିଥିଲେ। ପୁଲିସ ଆସୁଥିବା ଦେଖି ଦୁଇ ଅପରାଧୀ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୁଲିସ ମଧ୍ୟ ପାଲଟା ଆକ୍ରମଣ କରିଥିଲା। ଏହି ଏନକାଉଣ୍ଟରରେ ଉଭୟ ପୁଲିସ ଏବଂ ଡକାୟତ ଆହତ ହୋଇଛନ୍ତି। ବାପି ପାଣିକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସହଯୋଗୀ ଓମପ୍ରକାଶକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଆହତ ପୁଲିସ କର୍ମଚାରୀ ପ୍ରାଥମିକ ଚିକିତ୍ସା ପରେ ଫେରିଥିବା ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ଯତୀନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ମୁଁ ଏଠାରେ କହିବାକୁ ଚାହିଁବି ଯେ ବାପି ପାଣି ନାଁରେ କେବଳ ଭଦ୍ରକ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ରବରି ଏବଂ ଡକାୟତି କେସେସ୍ ରହିଛି। ଏହା ବ୍ୟତୀତ ଆମର ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲାରେ ସେ କେତେ କ'ଣ ଅପରାଧ ଘଟେଇଛନ୍ତି, ସେ ବାବଦରେ ଆମେ ଅନୁସନ୍ଧାନ କରୁଛୁ। ଆଜି
ଏହି ଅପରାଧୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅପରାଧିକ ଘଟଣା ଘଟାଇଥିବା ପୁଲିସ କହିଛି। ବାପି ପାଣିର ଘର ଚାନ୍ଦବାଲି ଅଞ୍ଚଳରେ ହୋଇଥିବା ବେଳେ ତାର ସହଯୋଗୀ ଓମପ୍ରକାଶର ଘର ବାସୁଦେବପୁର ଥାନା ଅଞ୍ଚଳରେ ବୋଲି ଜଣାଯାଇଛି। ଚାନ୍ଦବାଲି ତହସିଲ ଅନ୍ତର୍ଗତ ବାଁସଡ଼ା ପଞ୍ଚୁଟିକିରି ମହାଦେବ ପଡ଼ିଆରେ ଥିବା ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସେଠାରେ ଉଭୟ ସରକାରୀ ଓ ନିଜସ୍ୱ ସ୍ଥିତିବାନ ଜମି ଉପରେ ଥିବା ଦୋକାନ ଘରକୁ ଭଙ୍ଗାଯିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନ ଭଙ୍ଗାକୁ ସ୍ଥାନୀୟ ଅଧିବାସୀମାନେ ବିରୋଧ କରିଛନ୍ତି। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ନ୍ୟୁଜ୍ 121।